ସମ୍ବଲପୁରଠାରେ ଯୁବ ସମାଜସେବୀ ତଥା ଯୁବ ରକ୍ତଦାତା ସ୍ୱର୍ଗତ ଉପେନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉପେନ୍ଦ୍ର ପ୍ରଧାନ ସ୍ମୃତି କମିଟି ଫୁଲଝରଣ ପକ୍ଷରୁ ସ୍ୱର୍ଗତ ଉପେନ୍ଦ୍ର ପ୍ରଧାନଙ୍କ ଷଷ୍ଠ ଶ୍ରାଦ୍ଧ ବାର୍ଷିକୀ ପାଳନ ଅବସରରେ ଫୁଲଝରଣସ୍ଥିତ ଅରବିନ୍ଦ ସ୍କୁଲଠାରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଫୁଲଝରଣ ଅଞ୍ଚଳର ଯୁବ ସମାଜସେବୀ ଉପେନ୍ଦ୍ର ପ୍ରଧାନଙ୍କ 5 ବର୍ଷ ପୂର୍ବରୁ ଆକସ୍ମିକ ଭାବରେ ଏକ ସଡ଼କ ଦୁର୍ଘଟଣାରେ ପରଲୋକ ହେବା ପରେ ତାଙ୍କ ସ୍ମୃତିରକ୍ଷା ପାଇଁ ତାଙ୍କ ପରିବାରର ସଦସ୍ୟମାନେ ନିଜେ ରକ୍ତଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ସ୍ୱର୍ଗତ ଉପେନ୍ଦ୍ର ପ୍ରଧାନ ତାଙ୍କ ଜୀବିତ ଥିବା ଅବସ୍ଥାରେ ଫୁଲଝରଣ ଅଞ୍ଚଳରେ ରକ୍ତଦାନ ପାଇଁ ବେଶ କାର୍ଯ୍ୟ କରି ଯାଇଛନ୍ତି। ତେଣୁ ତାଙ୍କ ସ୍ମୃତିରେ ଉପେନ୍ଦ୍ର ପ୍ରଧାନ ସ୍ମୃତି କମିଟି ଗଠନ କରାଯାଇ ଏହି ଅଞ୍ଚଳରେ ରକ୍ତଦାନ ପାଇଁ ଜନଜାଗରଣ ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ତାଙ୍କ ଶ୍ରାଦ୍ଧ ବାର୍ଷିକୀରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ଏହି ରକ୍ତଦାନ ଶିବିରରେ ଫୁଲଝରଣ ତଥା ଆଖପାଖ ଅଞ୍ଚଳର ବହୁ ଲୋକ ସ୍ୱଇଚ୍ଛାରେ ରକ୍ତଦାନ କରୁଥିବା ଦେଖିବାକୁ ମିଳିଥିଲା।
ମୁଁ କୁଲଧର ପ୍ରଧାନ। ଆଜି ସମାଜସେବୀ ସ୍ୱର୍ଗତ ଉପେନ୍ଦ୍ର ପ୍ରଧାନଙ୍କର ଷଷ୍ଠ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ରକ୍ତଦାନ କାର୍ଯ୍ୟକ୍ରମ କରାଯାଉଛି। ପ୍ରତ୍ୟେକ ବର୍ଷ ଡିସେମ୍ବର 15 ତାରିଖ ତାଙ୍କର ଦେହାନ୍ତ ହେଇଥିଲା। ତାଙ୍କର ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରି ଆମେ ପ୍ରତ୍ୟେକ ବର୍ଷ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ। ଆମର ପରିବାର ଏବଂ ଅଞ୍ଚଳର ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ଯେଉଁମାନଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା, ସମସ୍ତେ ଆସି ସ୍ୱେଚ୍ଛାରେ ଏହି ରକ୍ତଦାନ ଶିବିରରେ ଅଂଶଗ୍ରହଣ କରିଥାନ୍ତି।
କେତେ ୟୁନିଟ୍ର ଏଇ ବର୍ଷ ଲକ୍ଷ୍ୟ ରଖାଯାଇଛି?
ଆମର ପ୍ରତ୍ୟେକ ବର୍ଷ 51 ୟୁନିଟ୍ ରକ୍ତ ଆମେ ଏଠି ଦେଇଥାଉ।
ଆମେ ଲୋକଙ୍କୁ ସଚେତନା କରୁଛୁ ଯେ ଏଇଟା ତାମାନେ ଲୋକମାନେ ଦେବେ ବୋଲେ ଆମେ ଲୋକଙ୍କର କିଛି ସୁବିଧା ମିଳିପାରବା। ଯେଉଁ ଲୋକମାନେ ରହିଯାଉଛନ୍ ଯେ ବ୍ଲଡ଼ ଦେବାର୍ ଲାଗି ସେମାନେ ଡରୁଛନ୍, ଆମେ ତାହାକୁ ଏନକରେଜ୍ କରିକିରି ଆଗକେ ବଢ଼ାବାର୍ ଚେଷ୍ଟା କରୁଛୁଁ।
ଇ ରକ୍ତଦାନ କେନେ କେନେ ଲାଗ୍ବା ବୋଲି ହେନ୍ତା କିଛି?
କିଛି ନାଇଁ, ଆମେ ରେଡ଼୍ କ୍ରସ୍କେ ଦଉଛୁଁ ଆଉ ତାଙ୍କର୍ନୁ ଆମେ ତାହାକୁ ସହଯୋଗ କରୁଛୁଁ।